ଟ୍ରମ୍ପଙ୍କ ଶୁଳ୍କ ଯୁଦ୍ଧ, ବିଶ୍ୱ ପୁଞ୍ଜି ବଜାରରେ ହାହାକାର। ମୁହୂର୍ତ୍ତକେ ଉଡ଼ିଗଲା 20 ଲକ୍ଷ କୋଟି, ଭାରତୀୟ ସେୟାର ବଜାର ବେହାଲ। ହାଣ୍ଡିଶାଳରେ ମାଡ଼, ରନ୍ଧନ ଗ୍ୟାସ ମୂଲ୍ୟ ବଢ଼ିଲା 50 ଟଙ୍କା। ପେଟ୍ରୋଲ ଡିଜେଲରେ 2 ଟଙ୍କା ଉତ୍ପାଦ ଶୁଳ୍କ, ସରକାରଙ୍କୁ ଲାଭ। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ବି ଝଟକା। 10 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା, 42.7 ଡିଗ୍ରୀ ସହ ଅନୁଗୁଳ ସବୁଠାରୁ ଉତ୍ତପ୍ତ। 10ରୁ ଲଘୁଚାପ ବର୍ଷା ଆରମ୍ଭ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ଶିଳ୍ପପତିଙ୍କ ସହ ଆଲୋଚନା। 30,000 କୋଟି ନିବେଶ, 48,000 ନିଯୁକ୍ତି ଆଶା। ବାଣିଜ୍ୟ ଯୁଦ୍ଧ ଭୟ, କମିଲା ସୁନା ଦର। ଅପରପକ୍ଷେ 22 କ୍ୟାରେଟ ସୁନା 82,850 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 1929 ଟଙ୍କା ହ୍ରାସ ହୋଇ 90,380 ଟଙ୍କାରେ ପହଞ୍ଚିଛି। ସର୍ବଭାରତୀୟ ପୋଲିସ ହକିର 73ତମ ସଂସ୍କରଣ ସୋମବାର ସ୍ଥାନୀୟ ସପ୍ତମ ବାଟାଲିୟନ ଖେଳ ପଡ଼ିଆରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଆଇପିଏଲ୍ 18ରେ ମୁମ୍ବାଇର ଚତୁର୍ଥ ପରାଜୟ। ଆରସିବି ମୁମ୍ବାଇକୁ 12 ରନରେ ପରାସ୍ତ କରିଛି।